ଆଜି ଆମେ ଶୁଣିବା ଦୁଷ୍ଟ ସାପ ଓ କୁଆର କାହାଣୀ। ଫ୍ରେଣ୍ଡସ୍, ଗୋଟିଏ ଜଙ୍ଗଲରେ ଏକ ବଡ଼ ବରଗଛ ଥିଲା। ସେଠାରେ ଗୋଟିଏ କୁଆ ଓ ତାର ସ୍ତ୍ରୀ ଗୋଟିଏ ଛୋଟ ବସା ତିଆରି କରି ରହୁଥିଲେ। ସେହି ଗଛର କରଡ଼ରେ କେଉଁଠାରୁ ଆସି ଗୋଟିଏ ଦୁଷ୍ଟ ସାପ ରହିବାକୁ ଲାଗିଲା। କିଛି ଦିନ ବିତିଲା। କୁଆର ସ୍ତ୍ରୀ କୁନି କୁନି ଅଣ୍ଡା ଦେଲା, କିନ୍ତୁ ସେହି ଦୁଷ୍ଟ ସାପ ସେ ଅଣ୍ଡାକୁ ଖାଇଦେଲା। ସେ ଯେତେଥର ବି ଅଣ୍ଡା ଦେଉଥିଲା, ସେ ସାପ ସବୁବେଳେ କୁଆର ଅଣ୍ଡା ଖାଇଦେଉଥିଲା। ଏହା ଦେଖି କୁଆ ଓ ତାର ସ୍ତ୍ରୀ ବହୁତ ଦୁଃଖିତ ହୁଅନ୍ତି। ତାପରେ ପୁଣି ଅଣ୍ଡା ଦିଅନ୍ତି, କିନ୍ତୁ ସେ ସାପ ସବୁବେଳେ କୁଆଙ୍କ ଅଣ୍ଡା ଖାଇଦେଉଥିଲା। ଥରେ କୁଆ ସ୍ୱାମୀ ସ୍ତ୍ରୀ ଜଲ୍ଦି ଖାଦ୍ୟ ସଂଗ୍ରହ କରି ଫେରି ଆସିଲେ ଓ ଦେଖିଲେ କି କିପରି ନିର୍ଦ୍ଦୟୀ ଭାବରେ ଦୁଷ୍ଟ ସାପ ତାଙ୍କ ଅଣ୍ଡାକୁ ଖାଇଦେଉଥିଲା। ଏହାପରେ ସ୍ୱାମୀ କୁଆ ତା ସ୍ତ୍ରୀକୁ କହିଲା, ତମେ ଜମାରୁ ଚିନ୍ତା କରନି, କାରଣ ଏବେ ତ ଆମେ ଆମର ଶତ୍ରୁ ବିଷୟରେ ଜାଣିସାରିଲେଣି। ଏବେ ଆମେ ଗୋଟିଏ ଉପାୟ ଚିନ୍ତା କରିବା ସାପଠାରୁ ରକ୍ଷା ପାଇବା ପାଇଁ। ସେତେବେଳେ କୁଆ ମୁଣ୍ଡରେ ଏକ ଉପାୟ ଜୁଟିଲା ଏବଂ ଉପାୟ ଅନୁସାରେ ସେମାନେ ସେହି ବସାକୁ ଛାଡ଼ି ସେହି ଗଛର ପୁରା ଅଗରେ ବହୁତ ଉଚ୍ଚରେ ଗୋଟିଏ ବସା ବନେଇଲେ ଏବଂ କୁଆ ତା ସ୍ତ୍ରୀକୁ କହିଲା, ଏବେ ଆମର ବସା ବହୁତ ଉଚ୍ଚରେ ଅଛି। ଏହି ପାଖ ଆକାଶରେ ଚିଲ ସବୁବେଳେ ଉଡ଼ି ବୁଲୁଥାଏ। ଚିଲ ଡରରେ ଏଠାକୁ ସାପ ଆସିବ ନାହିଁ। ଏଠାରେ ଆମ ଅଣ୍ଡା ସୁରକ୍ଷିତ ରହିବ। ଏହାର କିଛି ଦିନ ପରେ ସ୍ତ୍ରୀ କୁଆ ଅଣ୍ଡା ଦେଲା ଓ କିଛି ଦିନ ପରେ ସେଥିରୁ କୁନି କୁନି ଛୁଆ ବାହାରିଲେ ଏବଂ ସେଠାରେ ସାପ ସେମାନଙ୍କ ବସା ଖାଲି ଦେଖି ଭାବିଲା କି ସେମାନେ ବୋଧେ ମୋ ଡରରେ ଏହି ଗଛ ଛାଡ଼ି ପଳେଇଛନ୍ତି। କିନ୍ତୁ ଦୁଷ୍ଟ ସାପ ସବୁବେଳେ ସେହି ଗଛ ଉପରେ ନଜର ରଖିଥିଲା। ଦିନେ ସେ ଦେଖିଲା ସେହି କୁଆ ଦମ୍ପତି ସେହି ଗଛରୁ ହିଁ ଉଡ଼ିକି ଯାଉଛନ୍ତି। ଏହା ଦେଖି ସାପ ଜାଣିଗଲା ଯେ କୁଆ ଦମ୍ପତି ସେହି ଗଛର ଉଚ୍ଚରେ ହିଁ ବସା ବନେଇଛନ୍ତି ଓ ସେଠାରେ ରହୁଛନ୍ତି। ଏହାପରେ ଦିନେ କୁଆ ଦମ୍ପତି ଖାଦ୍ୟ ସଂଗ୍ରହ ପାଇଁ ଯାଇସାରିବା ପରେ ଦୁଷ୍ଟ ସାପ ସେହି ଗଛର ଉପରକୁ ଯାଇ ତାଙ୍କ ବସା ପାଖରେ ପହଞ୍ଚିଗଲା ଓ ସେଠାରେ ଛୋଟ ଛୋଟ କୁଆମାନଙ୍କୁ ଦେଖିଲା। ଦୁଷ୍ଟ ସାପ ଗୋଟି ଗୋଟି କରି ସବୁ ଛୁଆଙ୍କୁ ଖାଇଦେଲା ଓ ନିଜ ଗାତକୁ ପଳାଇଲା। ଏହାପରେ କୁଆ ଦମ୍ପତି ଖାଦ୍ୟ ସଂଗ୍ରହ କରି ତାଙ୍କ ବସାକୁ ଫେରିଲେ ଓ ଦେଖିଲେ ତାଙ୍କ ନବଜାତ ଶିଶୁଙ୍କୁ ସାପ ଖାଇଦେଇଛି। ସେମାନେ ଏହା ଦେଖି ବହୁତ ଦୁଃଖିତ ହେଲେ ଏବଂ ସେମାନେ ତୁରନ୍ତ ତାଙ୍କର ସାଙ୍ଗ ଗଧିଆ ପାଖକୁ ସାହାଯ୍ୟ ମାଗିବା ପାଇଁ ଗଲେ। ଏହାପରେ ତାଙ୍କ ସାଙ୍ଗ ଗଧିଆ ସବୁ ଘଟଣା ଶୁଣିଲା ଓ ତାଙ୍କୁ ଏହା ଉପଦେଶ ଦେଲା କି ତମକୁ ସେହି ଗଛ ଛାଡ଼ି ଯିବାର ଆବଶ୍ୟକତା ନାହିଁ। ମୋ ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟୁଛି, ଯାହାଦ୍ୱାରା ସେ ଦୁଷ୍ଟ ସାପକୁ ପାନେ ଦେବା। ଗଧିଆର ଉପାୟ ଶୁଣି କୁଆ ଦମ୍ପତି ଖୁସି ହୋଇଗଲେ ଓ ସେଠାରୁ ଗଧିଆକୁ ଧନ୍ୟବାଦ ଦେଇ ନିଜ ବସାକୁ ଫେରିଲେ। ତା ପରଦିନ ଉପାୟଟିକୁ ଆରମ୍ଭ କଲେ। ସେହି ଜଙ୍ଗଲରେ ଗୋଟିଏ ବଡ଼ ପୋଖରୀ ଥିଲା ଓ ସେଠାରେ ପଦ୍ମ, କଇଁ ଆଦି ବିଭିନ୍ନ ଫୁଲ ଫୁଟୁଥିଲା। ପ୍ରତି ସପ୍ତାହର ମଙ୍ଗଳବାର ଦିନ ସେହି ରାଜ୍ୟର ରାଜକୁମାରୀ ସେହି ପୋଖରୀକୁ ଜଳକ୍ରୀଡ଼ା କରିବା ପାଇଁ ତାଙ୍କ ସାଙ୍ଗମାନଙ୍କ ସହିତ ଆସୁଥିଲେ। ତାଙ୍କ ସହିତ ତାଙ୍କ ଚାକର ଚାକରାଣୀ ତଥା ସୈନିକ ମଧ୍ୟ ଆସୁଥିଲେ। ଥରେ ଏହିପରି ରାଜକୁମାରୀ ଜଳକ୍ରୀଡ଼ା ପାଇଁ ଆସିଥିବା ସମୟରେ ସ୍ୱାମୀ କୁଆ ସେଠାରେ ପହଞ୍ଚିଲା ଓ ରାଜକୁମାରୀ ଓ ତାଙ୍କ ସାଙ୍ଗମାନଙ୍କର ଗହଣା ଓ ବସ୍ତ୍ର ମଧ୍ୟରୁ ରାଜକୁମାରୀଙ୍କର ସବୁଠାରୁ ପ୍ରିୟ ମୋତିର ହାର ଥଣ୍ଟରେ ଉଠାଇ ନେଇଗଲା। ଏହାପରେ ସେମାନେ କୁଆର ପିଛା କଲେ। ଏହାପରେ କୁଆ ସେହି ହାରକୁ ନେଇ ଉଡ଼ି ଉଡ଼ି ସେହି ଗଛ ନିକଟକୁ ଗଲା ଓ ସୈନିକମାନେ ମଧ୍ୟ ତାର ପିଛା କରି କରି ସେଠାରେ ପହଞ୍ଚିଗଲେ। ଏହାପରେ କୁଆ ସେହି ହାରକୁ ଏପରି ଥଣ୍ଟରୁ ଗଳେଇ ପକେଇଲା ଯେପରି ସେ ହାର ଯାଇ ସାପ ଗାତରେ ପଡ଼ିବ। ଏହା ଦେଖି ସୈନିକମାନେ ଗାତ ଭିତରକୁ ଚାହିଁଲା ବେଳକୁ ସେଠାରେ ସେମାନେ ହାର ଓ ସେହି ଦୁଷ୍ଟ ସାପକୁ ଦେଖିଲେ।
ଦେଖିଲେ ଓ ସେମାନେ ଗାତରେ ଥିବା ସାପକୁ ମାରିଦେଲେ ଓ ରାଜକୁମାରୀଙ୍କର ହାରକୁ ଉଦ୍ଧାର କଲେ ଓ ସେଠାରୁ ପଳାଇଲେ। ସାପକୁ ମରିଯିବାର ଦେଖି କୁଆ ଦମ୍ପତି ଖୁସିରେ ନାଚି ଉଠିଲେ। ଏହି ଗପରୁ ଆମେ ଏହା ଶିକ୍ଷା କଲେ କି ବୁଦ୍ଧିର ପ୍ରୟୋଗ କରି ସବୁ ସଙ୍କଟରୁ ରକ୍ଷା ମିଳିପାରିବ। ଫ୍ରେଣ୍ଡସ୍, ଗପଟି ପସନ୍ଦ ଆସିଥିଲେ ଏହିଭଳି ଭଲ ଭଲ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।